ଏବଂ ଆଉ ଗୋଟିଏ ବଡ଼ କଥା ଏବେ ଯୋଡ଼ା ହେଇଛି, ଯୋଉ କଥା ଆମର ସଭାପତି ଶ୍ରୀଯୁକ୍ତ ସମରେନ୍ଦ୍ର ପଟ୍ଟନାୟକ ବାରମ୍ବାର କହନ୍ତି, ସେ କଥା ଟିକେ ଯେ ଗୋଟେ ସ୍କୁଲର ପୁଞ୍ଜି ହେଉଛି ତାର ପୁରାତନ ଛାତ୍ର ବା ଛାତ୍ରୀ ବା ସେମାନଙ୍କର ସଂଗଠନ। ଆଜି ଆବଶ୍ୟକ ପଡୁଛି, ସରକାର ତ ଦେବେ, ସରକାର ସେମାନଙ୍କର କର୍ତ୍ତବ୍ୟ କରିବେ ଗଣତାନ୍ତ୍ରିକ ପଦ୍ଧତିରେ ଶିକ୍ଷାକୁ ବଢେଇବା ପାଇଁ। ସେ 5T କରିବେ, ଆଉ ଯାହା କରିବେ କରନ୍ତୁ। ଆମର କଣ କର୍ତ୍ତବ୍ୟ ଅଛି? ଖାଲି ହାତ ମଳୁଥିବା ସାରା ଜୀବନ? ଯୋଉମାନେ ଏଠୁ ପାଠ ପଢିକି ଗଲେ, ଯୋଉ ପୁରାତନ ଛାତ୍ରମାନେ ଏଠୁ ଯାଇଛନ୍ତି, ତାଙ୍କର କର୍ତ୍ତବ୍ୟଟା କଣ? ଆମର ଏଇଠୁ ପିଲାମାନେ ପାଠ ପଢିକି ଯାଇଛନ୍ତି। କାରଣ ଆଜି ନୂଆ ଖବର ହଉଛି, ଯେଉଁଠି ପିଲା ପାଠ ପଢୁଛନ୍ତି ସେଠୁ ଚାଲିକି ଚାଲି ଯାଉଛନ୍ତି। ଶିକ୍ଷାର ଏମିତି ଅର୍ଥ ହେଇଛି। ଥରେ ଜଣେ ବାବୁ, ପାଠ ପଢୁଆ ବାବୁ କିଣୁଥିଲେ, ଗୋଟେ ଆଦିବାସୀ ଠାରୁ ଜିନିଷ କିଣୁଥିଲେ। ଆମେ ଯେମିତି କହୁ ଚାଲାକି କରିକି, ସେ 5 ଟଙ୍କାର ଜିନିଷ କିଣିଲେ। ତାଙ୍କୁ କହିଲେ, "ତୁ 5 ଟଙ୍କା ମୁଁ ତ ଦେଲି, ତୁ କଣ ଏତିକି ଦେଇଛୁ? ଆଉ ଟିକେ ଦଉନୁ, ତୁ ଠକୁଛୁ କଣ ମତେ?" ସେ ଆଦିବାସୀ କହିଲା, "ବାବୁ, ମୁଁ କଣ ପାଠ ପଢିଛି ଯେ ଠକିବି?" ମାନେ ପାଠ ପଢିକି ଠକିବାଟା ବର୍ତ୍ତମାନ ହେଇଛି କାମ। ପାଠ ପଢିକି ଗାଁ ଛାଡିବାଟା ହେଇଛି କାମ। ପାଠ ପଢିକିରି ନିଜକୁ କେମିତି ଦୂରେଇ ନେବୁ ମାଟି ଠାରୁ, ପରିବାର ଠାରୁ, ବାପା ମାଙ୍କ ଠାରୁ, ସେଇଟା ହେଇଛି କାମ। ଆଜି ଏଇ ଯୋଉ ଅବସର ଆସିଛି, ଇଏ ହଉଛି ପ୍ରଥମ ପ୍ରଶ୍ନ। ତୁମେ ଡିଗ୍ରୀ ପାଇଗଲେ, ଆଜି ତ ଅଧା ଡିଗ୍ରୀ ସବୁ ଖୋଲା ଡିଗ୍ରୀ ବର୍ତ୍ତମାନ ଭାରତରେ ବୁଲୁଛି। କାରଣ ଏମିତି ସୁବିଧା ହେଇଯାଇଛି ଯେ କାଗଜ ଦେଖେଇଦେଲେ ପାଣ୍ଡିତ୍ୟ ଦେଖେଇ ହେଉଛି। ଅଧା ଜାଲ ସାର୍ଟିଫିକେଟ ବୋଲି ଚାରିଆଡେ ପ୍ରଚାର ହେଲାଣି। ବର୍ତ୍ତମାନ ସଚେତନ ହେବା ପ୍ରତ୍ୟେକ ବ୍ୟକ୍ତି। ଆମ ଅଞ୍ଚଳରେ ଯଦି ଗୋଟେ ସ୍କୁଲ ହେଇଛି, ସେ ଯୁଗ ଗଲାଣି। ଆମକୁ ଦେଖିବାକୁ ପଡିବ ସେ ସ୍କୁଲରେ ହଉଛି କଣ, ଏଇ ଯୋଉ ପିଲା ଏଠୁ ବାହାରୁଛନ୍ତି ଆମର, ସେ କେମିତି ସମାଜ ମନସ୍କ ହେବେ। ଅତୀତରେ ଯେମିତି ସେମାନେ କହୁଥିଲେ ଯେ ଆମେ ମଲା ବେଳକୁ ଯେମିତି ବା ସଂସାର ଛାଡ଼ିଲା ବେଳକୁ ଯେମିତି ଦେଖିବା ଯେ ଆମ ମାଟି କେମିତି ବିକଶିତ ହେଇଥିବ, ଅଧିକା ହେଇଥିବ। ମୁଁ ଭାବିବି ଯଦି ବଳଦିଆ ନୂଆଗାଁର, ମୁଁ ଆମ ଭାଗୀରଥି ଏମାନେ ସବୁ ଭାବିବା ଉଚିତ ଯେ ଆମ ପିଲାଦିନେ ଏଇଆ ଥିଲା, ଆମେ ଚାକିରି ବାକିରି କଲୁ, ଦେଇଛୁ କଣ ଆଉ ସ୍କୁଲକୁ? ମୁଁ ଦେଇଛି କଣ? ଏଇଠୁ ପାଠ ପଢୁଥିଲି, ଖାଲି କହିଦେଲେ ହବନି, ଭାବ ବିହ୍ୱଳ ହେଇକି। ବଳଦିଆ ନୂଆଗାଁର ମୁହଁ ନଥିଲା ବୋଲି ବୁଝିବାକୁ ହବ। ସେତେବେଳେ ରାଜା ରାଜୁଡ଼ା ବେଳେ କଣ ଥିଲା ଏଠି? ୟା ମୁହଁ ଦେଲା ତାକୁ ଏ ସ୍କୁଲ। କାଲି ଏ ସ୍କୁଲରୁ ଗୋଟିଏ ନାଁ କରିଥିବା ପିଲା ବାହାରିବ, ଝିଅ ହଉ କି ପୁଅ, ସେ ଆହୁରି ଉଜ୍ଜଳ ହବ ଏ ସ୍କୁଲ। ତେଣୁ ଶିକ୍ଷାର ପ୍ରକୃତ ଅର୍ଥ ହଉଛି ମଣିଷ ଭିତରେ କୃତଜ୍ଞତା ଆଣିଦେବା। ଯାହାଠାରୁ ଉପକାର ପାଇଛ, ତାଠାରୁ ତା ପ୍ରତି ଅକୃତଜ୍ଞ ହୁଅ ନାହିଁ, ଯୋଉଟା ଆଜି ଶିକ୍ଷିତ ଲୋକମାନଙ୍କ ଭିତରେ ବେଶୀ ଦେଖାଯାଉଛି। ଦ୍ୱିତୀୟ କଥାଟି ହେଉଛି, ଶିକ୍ଷାକୁ ତ ବହୁ ଭାବରେ ଅର୍ଥ କରାହେଇଛି। ଗାନ୍ଧୀ କହିଛନ୍ତି, ବିବେକାନନ୍ଦ କହିଛନ୍ତି that education is the development of body, mind and soul. ଶରୀର, ମନ ଏବଂ ଉତ୍ସାହ ବା କ୍ଷମତା, ସ୍ପିରିଟ, ଉତ୍ସାହ। ଶେଷ କଥାଟି ହେଉଛି ଚେତନା। ମୁଁ ଯଦି ଚେତନା ସ୍ତରରେ ଉନ୍ନତ ନୁହେଁ, ତାହେଲେ ମୁଁ ଶିକ୍ଷିତ ନୁହେଁ। ଆଜି ଯଦି ଦୁର୍ନୀତି ବ୍ୟାପିଛି, ଆଜି ଯଦି ଲୋକ ଅତି ସ୍ୱାର୍ଥପର ହେଇଛି, ବହୁତ ଲୋକ ମୁଁ ଦେଖୁଛି କଥା କଥା କହୁଛନ୍ତି, ଏ ଗାଁ ଗୁଡା ସବୁ ଖରାପ ହେଇଗଲାଣି ଆଜ୍ଞା, ରାଜନୀତି ସେଠି ଭାଗ ଭାଗ ହେଇକିରି। କେଥର ଗାଁକୁ ଆସିଥିଲୁ ତୁ? ତୁ ବର୍ଷକେ ଥରେ ଆସିବୁ, କାରଣ ଚାକିରି ଖଣ୍ଡେ ପାଇଯାଇଛୁ। ବର୍ଷକେ ଥରେ ଦଶହରାରେ ଗାଡି ଖଣ୍ଡେ ଧରିକି, ସ୍ତ୍ରୀକି ଧରିକି ବୁଲି ଆସିଲୁ, ତତେ ସବୁ ଆଜ୍ଞା କରିବେ ନାଇଁ। ଯିଏ ଗାଁକୁ ବରାବର ଆସୁଛି, ସେ ଜାଣିଛି ଗାଁ ସହିତ ତାର ସମ୍ପୃକ୍ତି କଣ। ଆଜି ସବୁଠାରୁ ବଡ ଡାକରା ହଉଛି, ଗାନ୍ଧୀ କହିଦେଇ ଗଲେ, "India is a country of villages." ଆଜି ସବୁଠାରୁ ବଡ ଅସୁବିଧା ହଉଛି, ଗାଁ ଗୁଡ଼ିକ ସବୁ ଅବହେଳିତ ହେଇକି ରହିଲେଣି। ସମସ୍ତେ ଚାହୁଁଛନ୍ତି, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପଦସ୍ଥ ବ୍ୟକ୍ତି ସାରା ଓଡ଼ିଶାର ଚାହୁଁଛନ୍ତି ତାଙ୍କର ଭୁବନେଶ୍ୱରରେ ଖଣ୍ଡେ ଜାଗା, ଘର ଦରକାର। ଆପତ୍ତି ନାହିଁ, କିନ୍ତୁ ଯେ ଏଇ ଯୋଉ ମନ ଇଚ୍ଛା ମୋର, ୟାକୁ ମୁଁ ଯେତେ କମେଇ ଚାଲିବି, ଅନ୍ୟକୁ ସୁଯୋଗ ଦେବି, ମୁଁ ସେତେ ଦେବପଣ ପାଇବି। ଏଇ ମଣିଷ ଦେବତା ହୁଏ। ଗାନ୍ଧୀକି ମହାତ୍ମା ଆମେ କଣ କହୁଛୁ? କାହିଁକି କହୁଛୁ? କହୁଛି ମୁକୁଟ ପିନ୍ଧିଥିଲେ, ବଳୁଆ ଥିଲେ, ବେଶୀ ଧନୀ ଥିଲେ। ନିଜଠାରୁ ଯେତେବେଳେ ଅନ୍ୟମାନଙ୍କ କଥା ତମେ ଭାବିବ, ସେତେ ସେତେ ଯେତେ ଅଧିକା ଭାବିବ, ସେତେ ତୁମେ ଦେବତା ହେବ। ତୁମେ ଯେତେ ନିଜର କଥା ଭାବିବ, ପରିବାରକୁ ଭୁଲିଯିବ, ଗାଁକୁ ଭୁଲିଯିବ, ସବୁ ଭୁଲିକି ନିଜ କଥାକୁ ଆସିବ, ସେତେବେଳେ ତମେ ହେଇଯିବ ଅସୁର। ଆପଣମାନେ ଜାଣିଛନ୍ତି, ରାମାୟଣ ଯୋଉ କଥା କୁହାଯାଇଛି, ଲୋକ ରାମ ସୀତାଙ୍କ କଥା କହନ୍ତି। ରାମାୟଣରେ ତିନିଟା ସଭ୍ୟତାର କଥା କୁହାଯାଇଛି, ଚମତ୍କାର କଥା। ସେଥିରେ ମଣିଷ ଅଛନ୍ତି, ସେଥିରେ ଅସୁର ଅଛନ୍ତି, ସେଥିରେ ବାନର ଅଛନ୍ତି। ଅସୁରର ପ୍ରକୃତି ହେଉଛି ସେ ବଳାତ୍କାର କରିକି ଛଡ଼େଇ ନବ, ଅନ୍ୟଠୁ ନେଇକି ଉପଭୋଗ କରିବ। ୟା ଜାଗା ମାଡ଼ି ବସିବି, ତାଠୁ ଲାଞ୍ଚ ନେଇକିରି ନିଜେ କେମିତି, ତୁ ତ ଦରମା ପାଉଛୁ, ଲାଞ୍ଚ କାହିଁ ମାଡ଼ି ବସୁଛୁ ନେଇକିରି, କ'ଣ ପଦପଦବୀ ହାସଲ କରିକି କେମିତି ନେଇଯିବି। ସେଟା ହେଉଛି ଆସୁରିକ ପ୍ରକୃତି। ବାନରର ପ୍ରକୃତି ହେଉଛି ଯାହାର ଯାହା ହଉ, ମୁଁ ମୋ ସୁଖରେ ରହିବି, ମୁଁ ପଡ଼ୋଶୀ କ'ଣ ଜାଣେ ନା, ମୁଁ ସିଏ ତାର ନେଇ ପଳେଇକି ଖାଇବ, ସେ କାହାର ଭଲ ମନ୍ଦରେ ନଥାଏ, ସେ ବଳାତ୍କାର କରେ ନା, କିନ୍ତୁ ନିଜ ସୁଖରେ ଥାଏ, ଆତ୍ମସୁଖରେ ଥାଏ। ମଣିଷ ହେଉଛି ଏକମାତ୍ର ପ୍ରାଣୀ ଯିଏ ପଡ଼ୋଶୀ କଥା ଭାବେ, ଅନ୍ୟ ପାଇଁ ଲୁହ ବୁହାଏ। ଏବଂ ଏଇ କଥା ହେଇଥିଲା ବୋଲି ବାଲ୍ମୀକି ଦେଖିକିରି ସେତେବେଳେ ମାରିଦେଲା ବଗକୁ, ବ୍ୟାଧ ମାରିଦେଲା। ତାଙ୍କର କ'ଣ ଦରକାର ଥିଲା କହିବା? କହିଲେ, ମା ନିଷାଦ ପ୍ରତିଷ୍ଠାଂ ତମଗମଃ ଶାଶ୍ୱତୀ ହି ସମା। ରେ ନିଷାଦ, ତୁ ରେ ବ୍ୟାଧ, ତୁ ଯୋଉ ମାରିଦେଲୁ, ଅପରାଧ କାମ କଲୁ, ତୁ ଜୀବନରେ ଶାନ୍ତି ପାଇବୁନି, ସୁଖ କ'ଣ ଜାଣିବୁ ନାହିଁ ତୁ। ଆଜି ଆବଶ୍ୟକ ପଡୁଛି ସେଇ କଥା ଯେ ଆମେ ବଳାତ୍କାର କରି ଛଡ଼େଇ ନେଇକିରି ୟା ତା ଜାଗା ମାଡ଼ି ବସିବି, ତାଠୁ ପଇସା ଖାଇଦେବି, ଏକଥା କରିକିରି ମୁଁ ଅସୁର ହେବି ନା ନିଜ ସୁଖରେ ରହିକିରି ବାନର ହେବି ନା ମଣିଷ ହେବି? ସବୁଠାରୁ ବଡ଼ ଆହ୍ୱାନ ହେଉଛି ମଣିଷ ହେବା। ଏଇ ତିଆରି ହେଇଛି ଯୋଉ ସ୍କୁଲ, ଯୋଉ ତିଆରି ହେଇଛି ଚାକିରି ଦେବା ପାଇଁ ନୁହେଁ। ସ୍କୁଲ ତିଆରି ହେଇନାହିଁ ଗାଁ ଠାରୁ ପିଲାଙ୍କୁ ଅଲଗା କରିବା ପାଇଁ। ସ୍କୁଲ ତିଆରି ହେଇଛି ପିଲାମାନଙ୍କ ଭିତରେ ଚେତନାର ବିକାଶ କରିବା ପାଇଁ। ତାହେଲେ ସେ ମାଟି ମନସ୍କ ହେବେ, ଇଏ ବାପା, ଇଏ ମା, ଇଏ ଭାଇ, ଇଏ ବନ୍ଧୁ, ଇଏ ସମସ୍ତଙ୍କ ସାଥିରେ ସମ୍ପର୍କିତ ହେବା ପାଇଁ। ଯଦି ଶିକ୍ଷା ତୁମକୁ ସମ୍ପର୍କିତ କରୁନାହିଁ ସମାଜ ସହିତ, ସେ ଶିକ୍ଷା ଶିକ୍ଷା ନୁହେଁ। ମୁଁ ଭଲ ଗଣିତ କରିପାରେ, କେମିତି ଜାଣିଲି? ସ୍କୁଲରୁ ଜାଣିଲି। ଭଲ ଗାଇପାରେ, କୋଉଠୁ ଜାଣିଲି? ସ୍କୁଲରୁ ଜାଣିଲି। ଭଲ ଅଭିନୟ କରିପାରେ, କୋଉଠୁ ଜାଣିଲି? ଏଇଠି ହଉଥିଲା, ଆମର ଫଙ୍କସନ ହଉଥିଲା, ମୁଁ ଭେରାଇଟି ଶୋରେ ଭାଗ ନେଇଥିଲି, ସେଇଥିରୁ ଜାଣିଲି। ମୁଁ ଭଲ ସାହିତ୍ୟ କରିପାରେ। ସବୁ କଥା ନିଜକୁ ଆବିଷ୍କାର କରିବାର ସୁଯୋଗ ହେଉଛି, ପ୍ରକୃଷ୍ଟ କ୍ଷେତ୍ର ହେଉଛି ବିଦ୍ୟାଳୟ। ଏବଂ ଏଠି ଯେ ଗୋଟେ ବିଦ୍ୟାଳୟ ମହାମନୀଷୀମାନେ କରିଦେଇଛନ୍ତି, ବସନ୍ତ ବାବୁ, ଚକ୍ରଧର ବାବୁ ଏବଂ ଓଗେ ଅନ୍ୟମାନେ, ଏବଂ ଆପଣମାନଙ୍କର ସହଯୋଗ ରହିଛି। ମୁଁ ଏଇଥିପାଇଁ କହୁଥିଲି ଯେ ଆପଣମାନେ ଯୋଉ ଏତେ ସଂଖ୍ୟାରେ ବସିଛନ୍ତି, ପିଲା ତ ଛାତ୍ର ତ ନାହାନ୍ତି ଏଠି, ମା ମାଉସୀ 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 ବସିଛନ୍ତି ସେଠି। କାହିଁକି ବସିଛନ୍ତି? କାରଣ ତାଙ୍କ ଗାଁର ଉତ୍ସବ ଏଟା, ସ୍କୁଲର ଉତ୍ସବ ନୁହେଁ, ତାଙ୍କ ଅଞ୍ଚଳର ଉତ୍ସବ ଏଟା। ଗୋଟେ 60 ବର୍ଷ ହେଲା ଗୋଟେ ଅନୁଷ୍ଠାନ ପିଲାମାନଙ୍କୁ ତିଆରି କରୁଛି। କ'ଣ ଶିଖେଇଛି ପିଲାଙ୍କୁ? ଏଇ ପିଲା ଯିଏ ଆସୁନି ଗାଁକୁ, ଏଇ ପିଲା ଯିଏ ଦେଖିଲେ ବାଟ ଭାଙ୍ଗି ପଳଉଛି, ମଉସା ବୋଲେ ଡାକିବାକୁ କାଳେ ପଡ଼ିବ, ବଡ଼ ବାପା ବୋଲେ ଡାକିବାକୁ ପଡ଼ିବ ବୋଲି। ମଣିଷକୁ ଆତ୍ମା ଆବିଷ୍କାର କରିବାର ସୁଯୋଗ ଦିଏ ପ୍ରତ୍ୟେକ ବିଦ୍ୟାଳୟ। ଯୋଉ ପିଲା ନିଜକୁ ଆବିଷ୍କାର କରିଛି, ସିଏ ହିଁ କୃତଜ୍ଞତାର ବାଟ ଜାଣିଛି।